Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପର ପ୍ରଶ୍ନାବଳୀ କରିବା। ତାହେଲେ 1 ନମ୍ବରଟି ହେଲା, ନିମ୍ନ ଉକ୍ତି ଗୁଡ଼ିକରେ ଶୂନ୍ୟ ସ୍ଥାନ ପୂରଣ କର। କୂଅରୁ ଡେସ୍ ବଳ ଦ୍ୱାରା ପାଣି କଢ଼ାଯାଏ। ଟଣା ବଳ ଦ୍ୱାରା। ବି, ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଡେସ୍ ବଳ ରହିଥାଏ। ଆକର୍ଷଣ ବଳ ରହିଥାଏ। ସି, ବସ୍ତା ଭର୍ତ୍ତି ଧାନ ଲଦା ହୋଇ ଯାଉଥିବା ଶଗଡ଼କୁ ଡେସ୍ ବଳ ପ୍ରୟୋଗ କରି ଗତିଶୀଳ କରାଯାଏ। ଉତ୍ତର ହେଲା ମାଂସପେଶୀୟ ବଳ। ଡି, ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ଦ୍ୱାରା ଡେସ୍ ହୋଇଥାଏ, ବିକର୍ଷିତ ହୋଇଥାଏ। ତାପରେ ଇ, ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଡେସ୍ କୁହନ୍ତି, ଚାପ କହନ୍ତି। 2 ନମ୍ବର, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକରେ ବଳର କାରକ ଓ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସେଗୁଡ଼ିକ ଚିହ୍ନାଅ। ପ୍ରତି ପରିସ୍ଥିତିରେ ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ ଲେଖ। ଏ, ଲେମ୍ବୁରୁ ରସ ବାହାର କରିବା ପାଇଁ ଫାଳେ ଲେମ୍ବୁକୁ ଆଙ୍ଗୁଠିରେ ଧରି ଚିପିବା ବେଳେ।
ଏଠାରେ ବଳର କାରକ ଆଙ୍ଗୁଠି, ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ତାହା ଲେମ୍ବୁ ଫାଳ, କ'ଣ ହୁଏ? ଲେମ୍ବୁ ରସ ବାହାରେ।
ବି, ଟୁଥପେଷ୍ଟ ଟ୍ୟୁବରୁ ପେଷ୍ଟ ବାହାର କରିବା ବେଳେ।
ବଳର କାରକ ହାତ, ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ଟୁଥପେଷ୍ଟ ଟ୍ୟୁବ୍, କ'ଣ ହୁଏ? ପେଷ୍ଟ ବାହାରେ।
ସି, କାନ୍ଥରେ ଥିବା କଣ୍ଟାରୁ ଝୁଲୁଥିବା ସ୍ପ୍ରିଙ୍ଗରୁ ଓଜନିଆ ବସ୍ତୁଟିଏ ଝୁଲାଇଲେ।
ବଳର କାରକ ଓଜନିଆ ବସ୍ତୁ, ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ଝୁଲୁଥିବା ସ୍ପ୍ରିଙ୍ଗ, କ'ଣ ହୁଏ? ସ୍ପ୍ରିଙ୍ଗରେ ପ୍ରସାରଣ।
ଡି, ଉଚ୍ଚ ଡିଆଁରେ କିଛି ଉଚ୍ଚତାରେ ରଖାଯାଇଥିବା ସିଧା ଦଣ୍ଡଟିକୁ ଡିଆଁଳି ଅତିକ୍ରମ କରୁଥିବା ବେଳେ।
ବଳର କାରକ ପଡ଼ିଆ ବା ଭୂମି, ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ଉଚ୍ଚ ଡିଆଁ ଡେଉଁଥିବା ଡିଆଁଳି, କ'ଣ ହୁଏ? ଡିଆଁଳିଟି ଉଚ୍ଚ ଡିଆଁ ଡେଇଁଥାଏ।
3 ନମ୍ବର, କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀଟିଏ ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ସୃଷ୍ଟି ହୁଏ ଲେଖ।
ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତି ବଳ ସାହାଯ୍ୟରେ ଲୁହାଟିର ଆକୃତିରେ ପରିବର୍ତ୍ତନ ଘଟେ।
4 ନମ୍ବର, ଜଣେ ବ୍ୟକ୍ତି ହାତରେ ପାଣି ବାଲ୍ଟିଟିଏ ଭୂମିଠାରୁ କିଛି ଉଚ୍ଚତାରେ ଟେକି ଧରିଛନ୍ତି। ବାଲ୍ଟିଟି ଉପରେ କି କି ବଳ କ୍ରିୟାଶୀଳ ହୁଏ ଲେଖ। ଏହି ବଳମାନଙ୍କ ଦ୍ୱାରା ବାଲ୍ଟିର ଗତି ଅବସ୍ଥାରେ ପରିବର୍ତ୍ତନ ହୁଏ କି ଆଲୋଚନା କର।
ବାଲ୍ଟି ଓ ବାଲ୍ଟି ଉପରେ ଥିବା ପାଣିର ନିମ୍ନମୁଖୀ ଓଜନ ବଳ, ବ୍ୟକ୍ତିଟିର ମାଂସପେଶୀୟ ବଳ ବା ଠେଲା ବଳ, ଏହି ବଳ ଦ୍ୱୟର ପରିମାଣ ସମାନ ହେତୁ ପରିଣାମୀ ବଳ ଶୂନ ହେଲେ ବସ୍ତୁଟିର ଅବସ୍ଥାରେ ପରିବର୍ତ୍ତନ ହୁଏ ନାହିଁ।
5 ନମ୍ବର, ଏକ ଡ୍ରପରରେ ଥିବା କାଚନଳୀର ଗୋଜିଆ ମୁଣ୍ଡଟି ଜଳରେ ବୁଡ଼ାଇ ଏହାର ରବରଟି ଚାପିଲେ କ'ଣ ହୁଏ ଲକ୍ଷ୍ୟ କର ଓ ଲେଖ। ତାପରେ ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ କ'ଣ ହୁଏ ଓ କାହିଁକି ସେପରି ହୁଏ ବୁଝାଅ।
ଏକ ଡ୍ରପରରେ ଥିବା କାଚନଳୀର ଗୋଜିଆ ମୁଣ୍ଡଟି ଜଳରେ ବୁଡ଼ାଇ ରବରକୁ ଚାପିଲେ ରବର ମଧ୍ୟରେ ଥିବା ବାୟୁ ନିମ୍ନ ଚାପ ପାଇ ଜଳ ଦେଇ ବାହାରକୁ ବାହାରିଯାଏ। ରବରଟିରୁ ଚାପ ପ୍ରତ୍ୟାହାର କଲେ ଡ୍ରପର ମଧ୍ୟରେ ବାୟୁ ଚାପ କମିଯାଏ। ଫଳରେ ଜଳ ଏହି ସ୍ଥାନ ପୂରଣ କରିବା ପାଇଁ ଉପରକୁ ଉଠିଆସେ, କାରଣ ବାହାର ବାୟୁ ଜଳ ଉପରେ ଚାପ ପକାଏ।
6 ନମ୍ବର, ଦୈନନ୍ଦିନ ଜୀବନରେ ଠେଲା ବଳ ଓ ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ହେଉଥିବାର ଦୁଇଟି ଲେଖାଏଁ ଉଦାହରଣ ଲେଖ।
ଟେବୁଲ ଡ୍ରୟାର ଖୋଲୁଥିବା ବେଳେ ଏହାକୁ ବନ୍ଦ କରିବାକୁ ଠେଲା ବଳ ପ୍ରୟୋଗ କରି ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ କରାଯାଏ, ଅର୍ଥାତ୍ ସ୍ଥିର ଥିବା ଡ୍ରୟାରକୁ ଗତିଶୀଳ କରାଯାଏ। ଗତି କରି ଆସୁଥିବା ଜଣେ ସାଇକେଲ ଚଢ଼ାଳିକୁ ଠେଲା ବଳ ପ୍ରୟୋଗ କରି ସ୍ଥିର ଅବସ୍ଥାକୁ ଅଣାଯାଇପାରେ, ଅର୍ଥାତ୍ ତାହାକୁ ଦୁଇ ହାତରେ ରୋକିଦେଲେ ତାହା ସ୍ଥିର ହୋଇଯାଏ। କୂଅରୁ ପାଣି କାଢ଼ିବା ବେଳେ ଟଣା ବଳ ପ୍ରୟୋଗ କରି ସ୍ଥିର ବସ୍ତୁକୁ ଗତିଶୀଳ କରାଯାଏ। ଫୁଲ ତୋଳିବା ବେଳେ ଟଣା ବଳ ପ୍ରୟୋଗ କରି ସ୍ଥିର ବସ୍ତୁକୁ ଗତିଶୀଳ କରାଯାଏ।
7 ନମ୍ବର, ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। ଏହାର ଦୁଇଟି ଉଦାହରଣ ଉଲ୍ଲେଖ କର।
କୁମ୍ଭାର ହାଣ୍ଡି ଗଢ଼ିବା ବେଳେ ମାଟିଗୁଡ଼ିକ ଚକଟି ମାଟିର ଆକୃତି ପରିବର୍ତ୍ତନ କରି ହାଣ୍ଡି ଗଢ଼ିଥାଏ। କମାର ଲୁହାକୁ ତତାଇ ଲୁହାଖଣ୍ଡର ଆକୃତି ପରିବର୍ତ୍ତନ କରି ଦାଆ, କୋଡ଼ି, କୋଦାଳ ଆଦି ତିଆରି କରିଥାଏ।
8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଉଦାହରଣରେ ପ୍ରଯୁକ୍ତ ବଳ ସଂସ୍ପର୍ଶ ବଳ କି ଅସଂସ୍ପର୍ଶ ବଳ ଲେଖ। ଏ. ବୁଢ଼ୀମା ଛୋଟ ପିଲାଟିକୁ ତେଲ ଘଷୁଛନ୍ତି, ସଂସ୍ପର୍ଶ ବଳ। ବି. ଏକ ପାତ୍ରରେ ଥିବା ଶସ୍ୟଦାନାରେ କିଛି ଲୁହାଗୁଣ୍ଡ ମିଶିଯାଇଛି ଓ ରାମବାବୁ ଖଣ୍ଡିଏ ଚୁମ୍ବକ ଧରି ସେହି ଲୁହାଗୁଣ୍ଡଗୁଡ଼ିକୁ ଅଲଗା କରୁଛନ୍ତି। ଅସଂସ୍ପର୍ଶ ବଳ। ତାପରେ ସି. ପ୍ଲାଷ୍ଟିକ୍ ପାନିଆରେ ଶୁଖିଲା କେଶ କୁଣ୍ଡାଇବା ପରେ ପାନିଆଟି ଦ୍ୱାରା ପିଲାଟିଏ ଟୁକୁରା କାଗଜଗୁଡ଼ିକ ଉଠାଇ ଆଣୁଛି। ଅସଂସ୍ପର୍ଶ ବଳ। ତାପରେ ଡି. ତୁମେ ବହିଥାକରୁ ତୁମର ଗଣିତ ବହିଟି ବାହାର କରୁଛ। ସଂସ୍ପର୍ଶ ବଳ। ତାପରେ ଇ. ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ସଂସ୍ପର୍ଶ ବଳ। ତାପରେ ଏଫ୍. ପାଚିଲା ଆମ୍ବଟିଏ ଗଛରୁ ଝଡ଼ୁଛି। ଅସଂସ୍ପର୍ଶ ବଳ। ତାପରେ 9 ନମ୍ବର, ଚାପ ଓ ବଳ ମଧ୍ୟରେ ସମ୍ପର୍କଟି ଲେଖ।
ଚାପ ପି, ବଳ ଏଫ୍ ଓ ପୃଷ୍ଠ କ୍ଷେତ୍ରଫଳ ଏ ହେଲେ ପି ସମାନ ଏଫ୍ ବାଇ ଏ। ଯଦି ଏ ସମାନ 1 ହୁଏ, ତେବେ ପି ସମାନ ଏଫ୍, ଅର୍ଥାତ୍ ଚାପ ହେଉଛି ଏକକ କ୍ଷେତ୍ରଫଳ ଉପରେ ପଡ଼ୁଥିବା ବଳ।
10 ନମ୍ବର, ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ୍ ନଳ ଏ ଓ ବିରେ ଜଳ ଭର୍ତ୍ତି କରିବାରୁ ଏ ନଳରେ ଜଳର ଉଚ୍ଚତା 20 ସେଣ୍ଟିମିଟର ଓ ବି ନଳରେ ସେହି ଉଚ୍ଚତା 15 ସେଣ୍ଟିମିଟର ହେଲା। କେଉଁ ନଳର ଭୂମି ଉପରେ ଜଳର ଚାପ ଅଧିକ ଓ କାହିଁକି ବୁଝାଅ।
ଏ ନଳର ଉଚ୍ଚତା 20 ସେଣ୍ଟିମିଟର, ବି ନଳର ଜଳର ଉଚ୍ଚତା 15 ସେଣ୍ଟିମିଟର। ଯେଉଁ ନଳର ଉଚ୍ଚତା ଅଧିକ, ତାହାର ଚାପ ଅଧିକ ହେତୁ ଏ ନଳର ଭୂମି ଉପରେ ଜଳର ଚାପ ଅଧିକ ହେବ।
11 ନମ୍ବର, ମୁନ ନଥିବା ପିନ୍ କଣ୍ଟା ଦ୍ୱାରା କିଛି କାଗଜ ଏକାଠି ଗୁନ୍ଥିବା କଷ୍ଟ ହୁଏ କାହିଁକି ବୁଝାଅ।
ପିନ୍ କଣ୍ଟାର ମୁନ ନଥିଲେ ପୃଷ୍ଠ କ୍ଷେତ୍ରଫଳ ଅଧିକ ହୁଏ। ଚାପ ଏକ ପରିମେୟ ସଂଖ୍ୟା, ଯାହାର ହର ପୃଷ୍ଠ କ୍ଷେତ୍ରଫଳ। ପୃଷ୍ଠ କ୍ଷେତ୍ରଫଳ ଅଧିକ ହେତୁ ଚାପ କମ୍ ହୁଏ, ତେଣୁ କାଗଜ ଏକାଠି ଗୁନ୍ଥିବା କଷ୍ଟ ହୁଏ।
12 ନମ୍ବର, ଏକ ପ୍ଲାଷ୍ଟିକ୍ ବୋତଲରେ ଗରମ ପାଣି ରଖି ଏହାର ଠିପିଟି ବନ୍ଦ କରାଗଲା। ପ୍ରାୟ ଏକ ଘଣ୍ଟା ପରେ ଦେଖାଗଲା ଯେ ବୋତଲଟି ଚେପା ହୋଇଯାଇଛି। ଏହାର କାରଣ ବୁଝାଅ।
ଗରମ ପାଣି ଥଣ୍ଡା ହେଲେ ଏହାର ଆୟତନ କମେ। ପ୍ଲାଷ୍ଟିକ୍ ବୋତଲ ମଧ୍ୟରେ ବାୟୁର ପରିମାଣ କମିଯିବାରୁ ବାୟୁଚାପ କମିଗଲା। ତେଣୁ ବାହାର ବାୟୁର ସର୍ବଧିକ ଚାପ ବୋତଲ ଉପରେ କାର୍ଯ୍ୟକାରୀ ହେବା ହେତୁ ବୋତଲଟି ଚେପା ହୋଇଗଲା।
ତାପରେ 13 ନମ୍ବର, ଜଣେ ଧନୁର୍ଦ୍ଧାରୀ ଲକ୍ଷ୍ୟସ୍ଥଳକୁ ଶର ମାରିବା ପାଇଁ ଧନୁରେ ଶରଟି ରଖି ଗୁଣ ଚଢ଼ାଇଲେ। ଲକ୍ଷ୍ୟ ସ୍ଥିର ରଖି ସେ ଶରଟି ଛାଡ଼ିଲେ। ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଗତିଶୀଳ ହେଲା। ଏହି ସୂଚନାକୁ ଆଧାର କରି ବନ୍ଧନୀ ମଧ୍ୟରେ ପ୍ରଦତ୍ତ ଶବ୍ଦମାନଙ୍କର ମଧ୍ୟରୁ ଉପଯୁକ୍ତ ଶବ୍ଦଗୁଡ଼ିକ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଏ. ଧନୁଟିରେ ଗୁଣ ଦେବା ପାଇଁ ଧନୁର୍ଦ୍ଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି, ତାହା ଧନୁଟିର ଡେସ୍ ପରିବର୍ତ୍ତନ କରେ। ଆକୃତି ପରିବର୍ତ୍ତନ କରେ। ବି. ଧନୁରେ ଗୁଣ ଦେବାବେଳେ ଏଥିରେ ପ୍ରଯୁକ୍ତ ହେଉଥିବା ବଳ ଡେସ୍ ବଳର ଏକ ଉଦାହରଣ। ମାଂସପେଶୀୟ ବଳର ଏକ ଉଦାହରଣ। ସି. ଶରଟିର ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ ଏଥିରେ ପ୍ରଯୁକ୍ତ ବଳ ଡେସ୍ ବଳର ଏକ ଉଦାହରଣ। ସଂସ୍ପର୍ଶ ବଳର ଏକ ଉଦାହରଣ। ଡି. ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏହା ଉପରେ କ୍ରିୟାଶୀଳ ବଳଗୁଡ଼ିକ ମଧ୍ୟରୁ ଗୋଟିଏ ଡେସ୍ ଯୋଗୁଁ ଓ ଅନ୍ୟଟି ବାୟୁର ଡେସ୍ ଯୋଗୁଁ ସୃଷ୍ଟି ହୁଏ। ଗୋଟିଏ ମାଧ୍ୟାକର୍ଷଣ
ଓ ଅନ୍ୟଟି ଘର୍ଷଣ ଯୋଗୁଁ ସୃଷ୍ଟି ହୁଏ।
ତାପରେ 14 ନମ୍ବର, ଏକ କୃତ୍ରିମ ଉପଗ୍ରହକୁ ଏହାର କକ୍ଷରେ ଅବସ୍ଥାପନ କରିବା ପାଇଁ ଏକ ରକେଟ୍ ସାହାଯ୍ୟରେ ଏହାକୁ ଉପରକୁ ପଠାଗଲା। ରକେଟ୍ ପ୍ରେରଣ କେନ୍ଦ୍ରରୁ ଠିକ୍ ଛାଡ଼ିବା ପରେ ରକେଟ୍ ଉପରେ ଯେଉଁ ଦୁଇଟି ବଳ କ୍ରିୟାଶୀଳ ହୁଅନ୍ତି, ସେମାନଙ୍କର ନାମ ଲେଖ।
କୃତ୍ରିମ ଉପଗ୍ରହ ଓ ରକେଟର ନିମ୍ନମୁଖୀ ଓଜନ ବଳ ବାୟୁର ଘର୍ଷଣ ବଳ।
15 ନମ୍ବର, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଓ F2 ପରସ୍ପରର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେବେ ବସ୍ତୁଟି ଉପରେ କେଉଁ ପରିଣାମୀ ବଳ କ୍ରିୟାଶୀଳ ହୋଇଥାଏ?
ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଓ F2 ବିପରୀତ ଦିଗ ଉପରେ କ୍ରିୟାଶୀଳ ହୁଅନ୍ତି, ତେବେ ବସ୍ତୁ ଉପରେ F1 ଓ F2 ସମାନ। F1 ସମାନ 100, F2 ସମାନ 100। ପରିଣାମୀ ବଳ ସମାନ F1 minus F2 is equal to 100 minus 100 is equal to 0। ଯଦି F1 less than F2 is equal to F1 is equal to 100, F2 is equal to 50। ପରିଣାମୀ ବଳ F1 minus F2 is equal to 100 minus 50 is equal to 50। ଯଦି F1 greater than F2 is equal to F1 is equal to 50, F2 is equal to 100। ତାପରେ ପରିଣାମୀ ବଳ F1 minus F2 is equal to 100 minus 50 is equal to 50।
16 number, ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି। ସେହି ବସ୍ତୁ ଉପରେ କିଛି ବଳ କ୍ରିୟାଶୀଳ ହେଉଛି କି? କାହିଁକି?
ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି। ସେହି ବସ୍ତୁ ଉପରେ ମହାକର୍ଷଣ ବଳ ଓ ମାଧ୍ୟାକର୍ଷଣ ଦୁଇଟି ବଳ କ୍ରିୟାଶୀଳ ହେଉଛି। ଏଠାରେ ପୃଥିବୀ ଓ ଘୁରୁଥିବା ବସ୍ତୁର ବସ୍ତୁତ୍ୱ ପରସ୍ପରକୁ ଆକର୍ଷଣ କରନ୍ତି। ଏହି ବସ୍ତୁତ୍ୱ ଜନିତ ବଳ ମାଧ୍ୟାକର୍ଷଣ ବଳ। ପୃଥିବୀ ମାଧ୍ୟାକର୍ଷଣ ବଳ ଦ୍ୱାରା ଘୁରୁଥିବାରୁ ବସ୍ତୁକୁ ଆକର୍ଷଣ କରିଥାଏ।
ତାହେଲେ ପିଲାମାନେ, ଆଜି ଏକାଦଶ ଅଧ୍ୟାୟଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।